କଦଳୀ କର୍ଣ୍ଣିକା
ଆଜି ପବିତ୍ର ଗଣେଶ ଚତୁର୍ଥୀ ବା ଗଣେଶ ପୂଜା। 2024 ମସିହାରେ ଆମେ ସମସ୍ତେ ଏକ ବ୍ୟସ୍ତବହୁଳ ଜୀବନ ବଞ୍ଚୁଛେ। ସରକାର ମଧ୍ୟ କହୁଛନ୍ତି ଯେ 2047 ବେଳକୁ ବିକଶିତ ଭାରତ ଗଠନ ହେବ, ସେଥିରେ ଆମମାନଙ୍କର ମଧ୍ୟ ଯୋଗଦାନ ରହିଛି। ଯେହେତୁ ଆମେ ଏଇ ପୁଣ୍ୟଭୂମି ଭାରତ ବର୍ଷରେ ଜନ୍ମ ଆମର, ଆମେ ସନାତନ ସଂସ୍କୃତି ସହିତ ଜଡ଼ିତ। ପୂଜା ପର୍ବାଣୀ ଏହା ଆମ ଏକ ଜୀବନର ଅଂଶ ଏବଂ ପ୍ରତ୍ୟେକ ଦିନ ଭଗବାନଙ୍କୁ ଡାକିବାର ପରମ୍ପରା ବା ଭଗବାନଙ୍କୁ ପୂଜା କରିବାର ପରମ୍ପରା ଆମ ସନାତନ ସଂସ୍କୃତିରେ ବା ହିନ୍ଦୁ ସଂସ୍କୃତିରେ ରହିଛି। ଯଦି ଆମ ପାଖରେ ସମୟର ଅଭାବ ରହିଛି ବା ବ୍ୟସ୍ତବହୁଳ ଜୀବନ ଭିତରେ ଆମେ କିଭଳି ଭାବେ ଭଗବାନ ଗଣେଶଙ୍କର ପୂଜା କରିବା, ମୁଁ ସେ ବିଷୟରେ ଆଲୋଚନା କରିବି। ମୋ ସହିତ ଅଛନ୍ତି ପଣ୍ଡିତ ପ୍ରଣୟ ରଥ। ସାର୍, ମୁଁ ଆପଣଙ୍କଠୁ ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ଗଣେଶ ପୂଜା ବା ପ୍ରତିଦିନ ଯଦି ମୁଁ ଘରେ ଗଣେଶଙ୍କ ପୂଜା କରେ, ତାହେଲେ କେଉଁ ମନ୍ତ୍ରରୁ ଆଉ କେମିତି ଭାବେ ଗଣେଶ ପୂଜା ଆରମ୍ଭ କରିବି?
ଓୟମ୍ବରମ୍ଭାୟ ଶୁଭାୟବତ ସର୍ବମଙ୍ଗଳ ମଙ୍ଗଲେ ବରଣେ ବରଦ ଶୁଭ ନାରାୟଣ ନମସ୍କୃତଂ ସର୍ବକର୍ମାଣି କରାୟତେ ଅଭିପେତାତ ସିଦ୍ଧାର୍ଥ ପୂଜିତ ସୁରାସୁର ଏକଦନ୍ତ ମହାକାୟ ସୂର୍ଯ୍ୟକୋଟି ପ୍ରଭୁ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଏହି ମନ୍ତ୍ରଟି କହିକିରି ଯେକୌଣସି କାର୍ଯ୍ୟରେ ଘରୁ ବାହାରିବେ, କାର୍ଯ୍ୟ ନିଶ୍ଚିନ୍ତ ସିଦ୍ଧି ହେବ। ଆଉ ଅନ୍ୟ କିଛି ବହୁତ ତ ଅଛନ୍ତି, ଯାହାକୁ ତ ଯେତିକି ଠାକୁର ତ ଅଛନ୍ତି, ବହୁତ ଠାକୁର ଅଛନ୍ତି, କିନ୍ତୁ ଅଗ୍ରପୂଜ୍ୟ ଯେହେତୁ ଗଣେଶ, ଗଣେଶଙ୍କୁ ଏଇ ମନ୍ତ୍ରଟି କହିକିରି ପୂଜା କରିକି ଯିବା। ପୂଜା ପାଇଁ କୌଣସି ଭୋଗରାଗ ବି ଦରକାର ନାହିଁ। କେବଳ ବାହାରୁ ବାହାରିଲା ବେଳେ ଗଣେଶଙ୍କୁ ଦୁବଟିଏ ଫୁଲଟିଏ ଦେଇକି ଗଲେ ବି ଗଣେଶ ସେଥିରେ ଶାନ୍ତି ହେବେ।
ଧର ଜଣେ ଦୁବ ଦବା ପାଇଁ ଚାହିଁବେ, ଗୋଟେ ଦୁବଟିଏ ଗୋଟେ ଫୁଲଟିଏ ଦେବେ, ମତେ କୁହନ୍ତୁ, ଆପଣ ଗୋଟିଏ ମନ୍ତ୍ର କୁହନ୍ତୁ ଯୋଉ ମନ୍ତ୍ରରେ ଗୋଟିଏ ଦୁବ ଆଉ ଫୁଲ ଦେଲେ ବି ଗଣେଶ ପ୍ରସନ୍ନ ହେବେ, ଗଣେଶଙ୍କର ମନ୍ତ୍ରଟିଏ ବୋଲିବେ।
ଆୟୋ ଦେହି ଯଶଂ ଦେହି ଶ୍ରିୟଂ ଦେହି ତୁମେବ ଚ ପୁତ୍ର ପୌତ୍ର ପ୍ରପୌତ୍ର ମେ ଦେହି ମେ ଗଣନାୟକ। ଏହି ମନ୍ତ୍ରଟି କହିକି ଦୁବଟିଏ ଦେଲେ ଗଣେଶ ଖୁସି ହେବେ, ଗଣେଶ ଶାନ୍ତି ହେବେ।
କୁହାଯାଏ ଯେ ଗଣେଶ ବିଘ୍ନ ବିନାଶ କରନ୍ତି। ଧର କାହାର ଗୋଟେ ବିପଦଟିଏ ପଡ଼ିଛି, ଯେମିତି ଆମେ ଭୂତ ପ୍ରେତକୁ ଦେଖିଲେ ହନୁମାନ ଚାଳିଶା କହିଥାଉ, ସେମିତି ଗୋଟିଏ ବିଘ୍ନଟିଏ ବା ଗୋଟେ ଅସୁବିଧାଟେ ପଡ଼ିଛି, ଗଣେଶଙ୍କର କୋଉ ମନ୍ତ୍ର ଆମେ ଉଚ୍ଚାରଣ କରିବା ବା କୋଉ ବନ୍ଦନାଟିଏ ଗଣେଶଙ୍କର ବୋଲିଲେ ସେ ସମୟର ବିଘ୍ନ ଦୂର ହୋଇପାରିବ?
ଗଣେଶଙ୍କର ତ ସେ ଅଗ୍ରପୂଜ୍ୟ, କିନ୍ତୁ କୌଣସି ଭୂତ ପିଶାଚଙ୍କ ପାଇଁ ଗଣେଶଙ୍କର ତ ମୁଁ ଆକ୍ଚୁଆଲି ଜାଣିନି, କିଛି ମନ୍ତ୍ର କିଛି ଜାଣିନି। କିନ୍ତୁ ଏଇ ଏତିକି କଥା କେବଳ ନମୋ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତये ନମଃ, ଏତିକି କହିଲେ ମୋର ଯେଉଁ ବିଘ୍ନ ଅଛି ସେଇଟା ବିନାଶ ହେବ ବୋଲି ଗଣେଶଙ୍କୁ ଏତିକି କହିଲେ ସେ ଯେକୌଣସି ବିଘ୍ନ ସେ ବିନାଶ ହେବ।
ଆଉ ମୋର ଆଉ ଗୋଟିଏ ପ୍ରଶ୍ନ, ଯେତେବେଳେ ଆମେ ଦେଖିଛେ ଯେ ଗଣେଶ ପୂଜା ସମୟରେ ଟିକେ ନନାମାନଙ୍କର ବା ପଣ୍ଡିତମାନଙ୍କର ଟିକେ ଅଭାବ ରହେ ବା ଦେଖିବାକୁ ମିଳେନି। ଯଦି ନନା କିମ୍ବା ପଣ୍ଡିତ ନ ମିଳନ୍ତି, ସମୟ ଗଡ଼ି ଚାଲିଯାଏ, ଜଣେ ବ୍ୟକ୍ତି କ'ଣ ନିଜେ ଗଣେଶଙ୍କୁ ପୂଜା କରିପାରିବେନି?
କରିପାରିବେ, କରିପାରିବେ କାହିଁକି? ଯଦି ମନରେ ଭକ୍ତି ଅଛି, ଦୃଢ଼ ବିଶ୍ୱାସ ଅଛି, ଗଣେଶଙ୍କୁ ପୂଜା କରିପାରିବେ ଆରାମରେ, କିଛି ଅସୁବିଧା ନାହିଁ।
କେମିତି ପୂଜା କରିବେ?
କେମିତି ମାନେ ଯେମିତି ଦେଖିଲେ ଯେମିତି ବର୍ତ୍ତମାନ ପୂଜା ହେଲା, ସେମିତି ବ୍ରାହ୍ମଣ ସେମିତି ପୂଜା କଲେ, ବ୍ରାହ୍ମଣ ନ କରିକି ସେମିତି ନିଜେ କରିଦେବ। ଆମେ ଏମିତି ଠାକୁରଙ୍କୁ ସ୍ନାନ କରାହେଲା, ତାପରେ ଚନ୍ଦନ ସିନ୍ଦୁର ଦୁବ ଫୁଲ ପଇତା ଦିଆହେଲା, ସେମିତି ନିଜେ ନିଜେ ଦେବେ, କିଛି ଅସୁବିଧା ନାହିଁ। ଠାକୁର କହିନାହାନ୍ତି ଖାଲି ବ୍ରାହ୍ମଣକୁ ଡାକିକି ପୂଜା କର ବୋଲିକି।
ଆପଣ କହୁଛନ୍ତି ଯଦି ଗଣେଶ ପୂଜା ଯଦି ବ୍ରାହ୍ମଣ ବା କୌଣସି ନନା ବି ନ କରନ୍ତି, ଯଦି ମନରେ ଭକ୍ତିଭାବ ଥାଏ, ଗୋଟିଏ ଲୋକ ନିଜେ କରିପାରିବ, ବ୍ରାହ୍ମଣଙ୍କର କୌଣସି ଆବଶ୍ୟକତା ନାହିଁ?
ଆବଶ୍ୟକତା ତ ନିହାତି ଅଛି, ସନାତନ ଧର୍ମରେ ବ୍ରାହ୍ମଣଙ୍କର ନିହାତି ଆବଶ୍ୟକତା ଅଛି। ଆପଣ ମୋତେ ପଚାରିଲେ ଯଦି ବ୍ରାହ୍ମଣ ନାହାନ୍ତି ତାହେଲେ ସବୁ ଚଳିବ। କାହିଁକି କହୁଛି କି ବର୍ତ୍ତମାନ ପୂଜା ଆମର କଲେ ମାନେ ଏଠି ଚନ୍ଦନ ନାହିଁ, ଜଣେ ଖାଲି ମନ୍ତ୍ର ବୋଲିକି ଚନ୍ଦନ ହେଇଗଲା, ଚନ୍ଦନ ନାହିଁ ତ ଚନ୍ଦନ ଦିଆ ହେଇଗଲା। ସେହିପରି ଯଦି ବ୍ରାହ୍ମଣ ନାହାନ୍ତି ସେମିତି ଯେକୌଣସି ଲୋକ କଲେ ବି କରିପାରିବ, କିଛି ଅସୁବିଧା ନାହିଁ।
ଟିକେ ଖାଲି ମୋତେ ଆଉ ଥରେ କହି ରଖନ୍ତୁ ଯେ ଆମ ଦର୍ଶକ ମାନଙ୍କ ପାଇଁ, ଯଦି ବ୍ରାହ୍ମଣ ନାହାନ୍ତି ତାହେଲେ ଯିଏ ପୂଜା କରିବା ପାଇଁ ଚାହିଁବେ ଆଜି ଗଣେଶ ପୂଜାରେ, ସେ କେମିତି ପୂଜା କରିବେ?
ମୁଁ ତ ଥରେ କହିଲି, ଯେମିତି ମନରେ ବିଶ୍ୱାସ ଯଦି ଅଛି, ଠାକୁରଙ୍କୁ ଆଣିକି ବସେଇକିରି ତାଙ୍କର ଲୁଗାପଟା ପିନ୍ଧାଇକିରି ଧୂପ ଦୀପ ଚନ୍ଦନ ଦେଇକି ନୈବେଦ୍ୟ କରିବେ, ବାସ୍ କିଛି କାମ। ଖାଲି ଗଣେଶାୟ ନୈବେଦ୍ୟ ସ୍ୱାହା କହିକି ବି ଦେଇଦେଲେ ତାଙ୍କର ନୈବେଦ୍ୟ ସେ ପାଇଗଲେ। ଏତିକି କହିଲେ ବି ଚଳିବ।
ଆଉ ବିସର୍ଜନ କେମିତି କରିବେ ଯଦି ଆବାହନ କଲେ? ଯେହେତୁ ବିସର୍ଜନ ସମୟରେ ମଧ୍ୟ ବ୍ରାହ୍ମଣମାନଙ୍କର ବା ପଣ୍ଡିତମାନଙ୍କର ଖୋଜା ଲୋଡ଼ା ପଡ଼ିଥାଏ। ଯଦି ଜଣେ ଆବାହନ କରିନେଲେ ବିନା ବ୍ରାହ୍ମଣରେ, ପୁଣି ବିସର୍ଜନ କେମିତି କରିବେ?
ସେମିତି ଯେମିତି ବିନା ବ୍ରାହ୍ମଣରେ ଆବାହନ କଲେ ମନ ବିଶ୍ୱାସରେ, ସେମିତି ବି ଆପଣ ମନ ବିଶ୍ୱାସରେ ବିସର୍ଜନ କରିଦେବେ, ଏଥିପାଇଁ କିଛି ଅସୁବିଧା ନାହିଁ।
ତାମାନେ
ଆଉ ତାପରେ କି ତ ମନ୍ତ୍ରଟା ସେ ଜାଣିନଥିବେ ନା। ଗୋଟେ ଜାନ୍ତୁ ଦେବ ଗଣେଶ ବେ ପୂଜା ଆଦିବ ପାର୍ଥବେ ଇଷ୍ଟ ଭୋଗ ପ୍ରଦାନ ପୁନରାଗମନା ଚୈବ, ଏଇଟା ହେଉଛି ବିସର୍ଜନ ମନ୍ତ୍ର। କିନ୍ତୁ ସେ ତ ଲୋକ ଜାଣିନଥିବ, ବ୍ରାହ୍ମଣ ନଥିବ, ତେଣୁକରି କିଛି ନାହିଁ, ଧୂପ ଦୀପଟେ ଦେଇକି ତାଙ୍କୁ ଠାକୁରଙ୍କୁ ମୁଣ୍ଡିଆଟେ ମାରି କହିଦେବେ, ପ୍ରଭୁ ମୁଁ ଆପଣଙ୍କୁ ବିସର୍ଜନ କଲି, ବାସ୍ କାମ ଶେଷ।
ମୋର ଆଉ ଗୋଟିଏ ପ୍ରଶ୍ନ ଶେଷ ନନା, ମୋର ଶେଷ ପ୍ରଶ୍ନ ରହିବ ଯେ ପୂଜା ପାଇଁ କ'ଣ ବ୍ରାହ୍ମଣମାନଙ୍କର ନିହାତି ଆବଶ୍ୟକତା ରହିଛି?
ନିହାତି ଆବଶ୍ୟକତା ଅଛି। ସନାତନ ଧର୍ମରେ ପୂଜା ପାଇଁ ନିହାତି ବ୍ରାହ୍ମଣର ଆବଶ୍ୟକତା ଅଛି। କିଛି ଆପଣ ଭାବୁଛନ୍ତି ବ୍ରାହ୍ମଣ ନହେଲେ ପୂଜା ହେଇଯିବ, ସେଇଟା ଭୁଲ, ଭାବିବା ଭୁଲ। ଇଏ ସଂସାର ଯଦି ଚାଲିଛି କେବଳ କିଛି ଭଲ ଲୋକଙ୍କ ଲାଗି ଚାଲିଛି, ସେଥିରେ ବି ବ୍ରାହ୍ମଣ ହିଁ ଯାଉଛନ୍ତି। ତେଣୁକରି ବ୍ରାହ୍ମଣ ନଥିଲେ ମନ୍ତ୍ରାଧୀନ ଠାକୁର, ମନ୍ତ୍ରର ଅଧୀନ ହେଉଛନ୍ତି ଠାକୁର, ବ୍ରାହ୍ମଣ ଅଧୀନ ମନ୍ତ୍ର, ବୁଝିପାରିଲେ? ବ୍ରାହ୍ମଣ ଅଧୀନରେ ମନ୍ତ୍ର ରହିଲା, ମନ୍ତ୍ରର ଅଧୀନରେ ରହିଲେ ଠାକୁର। ତେଣୁ ବ୍ରାହ୍ମଣ ନହେଲେ କେମିତି ହେବ ଆପଣ ଭାବୁଛନ୍ତି?
ତାମାନେ ଆପଣ କହୁଛନ୍ତି ଯେ ଭଗବାନଙ୍କୁ ତ ଆପଣ ବାନ୍ଧି ଦଉଛନ୍ତି। ଆପଣ ଏବେ ମତେ କହୁଥିଲେ ଯେ ବ୍ରାହ୍ମଣ ନଥିଲେ ବି ପୂଜା ହବ ଯଦି ମନରେ ଭକ୍ତି ଥାଏ। ଆପଣ କ'ଣ ଭଗବାନଙ୍କୁ ବାନ୍ଧି ଦେବାକୁ ଚାହାନ୍ତି?
କହିବି, ଠିକ ଅଛି। ମନରେ ମୋତେ ଆପଣ ପଚାରିଲେ ଯଦି ବ୍ରାହ୍ମଣ ନଥାନ୍ତି, ପଚାରିଲେ ନା ନାହିଁ? ମୁଁ ସେଇ ହିସାବରେ କହିଲି, ଯଦି ବ୍ରାହ୍ମଣ ନଥାନ୍ତି, ଯଦି ମନରେ ଭକ୍ତି ଅଛି, ବିଶ୍ୱାସ ଅଛି, ବ୍ରାହ୍ମଣର ଆବଶ୍ୟକ ନାହିଁ। ତା ମାନେ ନୁହଁ ଯେ ବ୍ରାହ୍ମଣ ନହେଲେ ପୂଜା ହେବ। ମୋ କହିବା କଥା ବୁଝିଲେ କି? ତା ମାନେ ନୁହଁ ବ୍ରାହ୍ମଣ ନହେଲେ ପୂଜା ହେବ। ବ୍ରାହ୍ମଣ ସନାତନ ଧର୍ମରେ ବ୍ରାହ୍ମଣ ନିହାତି ଦରକାର ପୂଜା ପାଇଁ, ବୁଝିଲେ କି? ମୋ କହିବା କଥା ଏମିତି ଆପଣଙ୍କର ସବୁଦିନ ଘରେ ଆପଣ ସବୁଦିନ ପୂଜା କରୁଛନ୍ତି, ପୂଜା କରୁଛନ୍ତି ନା ନାହିଁ? ପୂଜା କରୁଛନ୍ତି। ଆଚ୍ଛା, ମୋତେ କହିଲେ ଚନ୍ଦନ କେଉଁ ମନ୍ତ୍ର ଦେଇକି ପୂଜା କରୁଛନ୍ତି? ଜାଣିନି, ବାସ୍ ସେଇ କଥା କହିଲି। ଆପଣ ପୂଜା କରୁଛନ୍ତି। ଯଦି ବ୍ରାହ୍ମଣର ଆବଶ୍ୟକ ନାହିଁ ଭାବୁଛନ୍ତି, ଆପଣ କେମିତି ପୂଜା କରୁଛନ୍ତି? ବ୍ରାହ୍ମଣର ଆବଶ୍ୟକତା ସବୁବେଳେ ଅଛି, କିନ୍ତୁ ଯେଉଁଠି ବ୍ରାହ୍ମଣ ନାହାନ୍ତି, ଏମିତି ବହୁତ ଲୋକ ଘରେ ପୂଜା କରୁଛନ୍ତି ଠାକୁରଙ୍କର, ମନ୍ତ୍ର ଜାଣିନାହାନ୍ତି, ସେଥିରେ କିଛି ଅସୁବିଧା ନାହିଁ।
ତେବେ ଆପଣମାନେ ଶୁଣୁଥିଲେ ଯାହା ଆମକୁ ପଣ୍ଡିତ ମହାଶୟ କହୁଥିଲେ, ଯଦି ମନରେ ଭକ୍ତି ଭାବନା ଥାଏ ତେବେ ବିନା ବ୍ରାହ୍ମଣରେ ବା ବିନା ପଣ୍ଡିତଙ୍କ ମାଧ୍ୟମରେ ମଧ୍ୟ ଆପଣ ପୂଜା କରିପାରିବେ, କାରଣ ଭଗବାନ ଭକ୍ତର ଭକ୍ତିରେ ବନ୍ଧା। ଯଦି ବ୍ୟସ୍ତବହୁଳ ଜୀବନରେ ଆପଣ ମଧ୍ୟ ପ୍ରତିଦିନ ଭଗବାନଙ୍କୁ ଟିକେ ପୂଜା କରିବା ପାଇଁ ଚାହାନ୍ତି ବା ଗଣପତିଙ୍କର ବା ଗଣେଶଙ୍କର ଆଶୀର୍ବାଦ ନେବାକୁ ଚାହାନ୍ତି, ଆପଣମାନେ ମଧ୍ୟ ନିଜର ମନରେ ଭକ୍ତି ଭାବନା ରଖି ଗଣେଶଙ୍କୁ ପୂଜା କରିପାରିବେ।